ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ finally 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 motorcycle movie ହଲ୍ରେ ରିଲିଜ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଡିଲେ କରିଦେଲି ମୁଭି ଦେଖିବା ପାଇଁ, କାରଣ 3-4 ଦିନ ହେଲାଣି ମୁଭି ରିଲିଜ୍ ହେଇଗଲାଣି। ବଟ୍ ମୁଁ ଆଜି ଏ ମୁଭି ଦେଖିଲି। ତ ମୋତେ ମୁଭି କେମିତି ଲାଗିଲା, କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ହିଁ କହିବି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଭିର ରିଭ୍ୟୁ ମାନେ ଅନେଷ୍ଟ ରିଭ୍ୟୁ ଆପଣମାନେ ଜାଣିବା ପାଇଁ। ତ ଆମେ ଚାଲନ୍ତୁ, ଆଉ ଲେଟ୍ ନକରି ପୁରାପୁରି ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ଏ ମୁଭିର ଯେତେବେଳେ ଟିଜର ଆଣ୍ଡ ଟ୍ରେଲର ଯେତେବେଳେ ଆସିଥିଲା, ତାକୁ ନେଇକି ମୁଁ ଭାଇ ବହୁତ ହିଁ ଏକ୍ସାଇଟେଡ଼ ହେଇକି ଥିଲି ମୁଭି ପାଇଁ। କାରଣ ମୁଁ ଏକ୍ସାଇଟେଡ଼ ହେବାର କାରଣ ମେନ୍ ଥିଲା ଯେ ଆର ଡିରେକ୍ଟର ଅଶ୍ୱିନ ଭାଇ ଆର ଡିରେକ୍ଟର ଥିଲେ। ଅଶ୍ୱିନ ଭାଇଙ୍କର ପୂର୍ବରୁ ଆପଣ ତାଙ୍କର ଡିରେକ୍ସନ୍ ମୁଭି ଦେଖନ୍ତୁ, ତାଙ୍କ ମୁଭିରେ ନା କୌଣସି ନା କୌଣସି ଗୋଟେ ୟୁନିକନେସ୍ ଥିବ, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଆଉ ବହୁତ ଅଥେଣ୍ଟିକ୍ ୱେରେ ସେ ଜିନିଷଟାକୁ ପ୍ରେଜେଣ୍ଟ କରନ୍ତି, ରୁଟେଡ଼ ୱେରେ ସେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଥିପାଇଁ କି ମୋତେ ତାଙ୍କ ମୁଭି ଗୁଡ଼ା ବହୁତ ଭଲ ଲାଗେ, ତାଙ୍କ ଡିରେକ୍ସନ୍ ମୋତେ ଭଲ ଲାଗେ। କାରଣ ଗୋଟେ ଷ୍ଟାଇଲ୍, ୟୁନିକ୍ ଷ୍ଟାଇଲ୍ ଥାଏ ତାଙ୍କର, ମେକିଂ ଅଫ୍ the movie ସେଇଟା ବି ଟିକେ ଡିଫରେଣ୍ଟ ଥାଏ, ଯେଉଁଥିପାଇଁ ମୋତେ ବହୁତ ଫ୍ରେଶ୍ ଭାଇବ୍ ଗୋଟେ ଦିଏ। ତ ମୁଁ ଆକ୍ଚୁଆଲି ସେହି ଏକ୍ସପେକ୍ଟେସନ୍ ନେଇକି ଏ ମୁଭି ଦେଖିବାକୁ ଯାଇଥିଲି, କାରଣ ମୋତେ ଟିଜର ଆଣ୍ଡ ଟ୍ରେଲର ମୋତେ ଭଲ ଲାଗିଥିଲା। ତ ବଟ୍ ମୁଁ କହିବି ନା, ମୁଁ ଯେଉଁ ଏକ୍ସାଇଟମେଣ୍ଟ ନେଇକି ଯାଇଥିଲି ମୁଭିକି ଦେଖିବା ପାଇଁ, ଯେଉଁ ଏକ୍ସପେକ୍ଟେସନ୍ ନେଇକି ଯାଇଥିଲି, ମୁଁ 100% ଫୁଲଫିଲ୍ ହେଲାନି ମୋର ସେଇଟା, ବୁଝିପାରିଲେ କି ନାହିଁ? ମାନେ ମୋର ଏକ୍ସପେକ୍ଟେସନ୍ଟା 100% ଫୁଲଫିଲ୍ ହେଲାନି, ବଟ୍ 70%, 60ରୁ 70% ମୋତେ ଭଲ ଲାଗିଲା। ତ ଚାଲନ୍ତୁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ମୋତେ ପ୍ରଥମ ପଜିଟିଭ୍ ପଏଣ୍ଟ ଲାଗିଲା ମୁଭିର ଷ୍ଟୋରି। ଦେଖନ୍ତୁ, ମୁଭିର ଷ୍ଟୋରି ଆମେ ଟ୍ରେଲର ଆଣ୍ଡ ଟିଜରରୁ ଦେଖିଥିଲେ, ମୁଭିର ଷ୍ଟୋରି ପିଓରଲି ବେସ୍ ହେଉଛି ଗୋଟେ ମୋଟର ସାଇକେଲ, that two B dowry ଉପରେ। କାରଣ ଆମେମାନେ ଜାଣୁଛେ ଜ୍ୟୋତିଙ୍କର ବାହାଘର ଚାଲିଛି। ଜ୍ୟୋତିଙ୍କ ବାପାଙ୍କ ରୋଲ୍ ଏଥିରେ ପ୍ଲେ କରୁଛନ୍ତି କୁନା ତ୍ରିପାଠୀ। କୁନା ତ୍ରିପାଠୀଙ୍କର ଯେହେତୁ ସେ ପୂର୍ବରୁ ସେ ଜିନିଷଟା ସେ କେବେ ହେଲେ ମାନେ ଆଶାରେ ଆଶାରେ ହିଁ ତାଙ୍କର ଯେ ମୁଁ ଗୋଟେ ବାଇକ୍ ଚଲେଇବି, that ବି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ହିଁ ସେତିକି ନାହିଁ ଯେ ସେ ନିଜେ କିଣିକି ଗୋଟେ ବାଇକ୍ ଚଲେଇ ପାରିବେ। ତେଣୁକରି ସେ ଫୁଲି ଡିପେଣ୍ଡେଣ୍ଟ ହେଇଛନ୍ତି ଯେ ପୁଅର ମୋର ଯେଉଁଠି ବାହାଘର ହେବ, ମୁଁ ଯୌତୁକରେ ମୋଟର ସାଇକେଲ ଆଣିବି, ବୁଝିପାରିଲେ କି? ଏଇଟା ହେଉଛି main core of the movie। ତ ତାକୁ ନେଇକି ତାଙ୍କର ଗୋଟେ ଡ୍ରିମ୍ ତାଙ୍କ ମାଇଣ୍ଡରେ ଅଛି, ମନରେ ଯେ ମୋର ପୁଅର ଯେଉଁଠି ବାହାଘର ହେବ, ମୋତେ ମୋଟର ସାଇକେଲ ଗୋଟେ ମିଳିବ। ଏଇ ଥଟ୍କୁ ନେଇକି ମୁଭି ଆକ୍ଚୁଆଲି ପ୍ରୋସିଡ଼ ହେଉଛି। ତାପରେ ଜ୍ୟୋତିଙ୍କର ବାହାଘର ହେଉଛି, ତାପରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଉଛି ତାପରେ, ସେଇଟାକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଭି ଦେଖିବାକୁ ପଡ଼ିବ। ତ ମୋତେ ଷ୍ଟୋରି ଲାଇନ୍ ଭଲ ଲାଗିଲା। ନୋ ଡାଉଟ୍ ଏଇଟା ଗୋଟେ ଇନ୍ସପାୟାର୍ଡ଼ ଷ୍ଟୋରି। ଏଇଟା କହିବିନି ଯେ ଏଇଟା କପି ହେଇଛି, କେବେ ହେଲେ ବି ନୁହଁ। ଏଇଟା ଗୋଟେ ଇନ୍ସପାୟାର୍ଡ଼ ଷ୍ଟୋରି। ଦୋ ପାହିଆ ଗୋଟେ ଆସିଥିଲା, ସେଇଥିରୁ ମୋତେ ଲାଗୁଛି କିଛି କନସେପ୍ଟ ନେଇଛନ୍ତି, ବଟ୍ ତାକୁ ନିଜର ଯେଉଁ ଛୁଙ୍କ ଦେଇଛନ୍ତି ସିଏ, ମୋତେ ସେଇଟା ବହୁତ ଭଲ ଲାଗିଲା। ବଟ୍ ମୁଁ କହିବି ନା, ମାନେ ଷ୍ଟୋରି ମୋତେ ବହୁତ ଭଲ ଲାଗିଲା, ବଟ୍ ଲାଷ୍ଟ ମୋମେଣ୍ଟରେ ସେ ଯେଉଁ ତାକୁ ଷ୍ଟ୍ରେଚ୍ ଯେଉଁ କରିଛନ୍ତି ଲାଷ୍ଟ, ମାନେ ଆପଣ ସମସ୍ତଙ୍କୁ ଏଇଟା ଫିଲ୍ ହେବ ଯେ ସମସ୍ତେ ମାନେ ଯେଉଁଠି ଆମେ ଭାବିବା ଯେ ମୁଭି ଏଠି ଏଣ୍ଡ ହେଉଛି, ସେଠି ମୁଭି ଏଣ୍ଡ ହେଉନି। ତାପରେ ଯେଉଁ ଷ୍ଟ୍ରେଚ୍ କରାହେଇଛି, ମୋତେ ଲାଗିଲା ସେଇଟା ଅନ୍ନେସେସରି। ସେ ଜିନିଷର କିଛି ଭ୍ୟାଲ୍ୟୁ ହିଁ କିଛି ନାହିଁ, ନିଡ଼୍ ହିଁ କିଛି ନାହିଁ। ମୋତେ ସେ ଜିନିଷଟା ଫିଲ୍ ହେଲା। ଅଦରୱାଇଜ୍ ମୋତେ ଷ୍ଟୋରି ବହୁତ ଭଲ ଲାଗିଲା। ତାପରେ ମୁଁ କହିବି ପରଫର୍ମାନ୍ସ। ଦେଖନ୍ତୁ, ମୁଁ କହିଲି ନା, ଏ ମୁଭିରେ ମୋତେ ସମସ୍ତଙ୍କର ପରଫର୍ମାନ୍ସ ଭଲ ଲାଗିଲା, ଲିଟରାଲି କହୁଛି ସମସ୍ତଙ୍କର। ମୁଁ ପ୍ରଥମେ କୁନା ତ୍ରିପାଠୀଙ୍କ ପାଖରୁ ଷ୍ଟାର୍ଟ କରୁଛି। କୁନା ତ୍ରିପାଠୀ ସାର୍ଙ୍କର ଆକ୍ଟିଂ, he is a legend। ତ ତାଙ୍କୁ ଆକ୍ଟିଂ ତ ଆମେ ଶିଖିବା କଥା କେବେ ହେଲେ କେହି କହିପାରିବା ନା। ଏଥିରେ ତାଙ୍କ ଆକ୍ଟିଂ ଭାଇ ବହୁତ ହିଁ ବଢ଼ିଆ ହେଇଛି। ଗୋଟେ କଞ୍ଜୁସ ଲୋକର ସେ କ୍ୟାରେକ୍ଟର ଏଥିରେ ପ୍ଲେ କରିଛନ୍ତି, that ବି ହିରୋର ବାପାଙ୍କ ରୋଲ୍ ପ୍ଲେ କରିଛନ୍ତି। ଆଣ୍ଡ ଏ ମୁଭିର ମେନ୍ ଲିଡ଼୍ ହିଁ ସିଏ। ମାନେ ମୋତେ ଲାଗୁଛି ଏଥିରେ ଜ୍ୟୋତି ତାଙ୍କର ସରାଉଣ୍ଡିଂରେ ଚାଲିଛନ୍ତି, ବଟ୍ ମେନ୍ ଲିଡ଼୍ରେ ଆମେ କୁନା ତ୍ରିପାଠୀଙ୍କୁ ଦେଖୁଛେ। ମୋତେ ଆକ୍ଚୁଆଲି ଲାଗିଲା ସେ ଜିନିଷଟା ମୋତେ ଲାଗିଲା ଟିକେ ହେଭିୟର ହେଇଗଲା। ହେଭିୟର ଇନ୍ the sense, ମାନେ କୁନା ତ୍ରିପାଠୀଙ୍କୁ ଆମେ ସବୁବେଳେ ଦେଖୁଛୁ ଗୋଟେ ସାଇଡ଼୍ ରୋଲ୍ରେ, ମାନେ ରୋଲ୍ର ଇମ୍ପୋର୍ଟାନ୍ସ ବହୁତ ଥିବ, କିନ୍ତୁ ଆମେ ତାକୁ ସାଇଡ଼୍ ରୋଲ୍ ହିସାବରେ ହିଁ ଦେଖିଛେ। ବଟ୍ ଏ ମୁଭିରେ ଆପଣମାନେ ଦେଖିବେ, ତାଙ୍କୁ ହିଁ ମେନ୍ ଲିଡ଼୍ରେ ରଖାହେଇଛି। ତ ମୋତେ ଲାଗିଲା ତାଙ୍କୁ ବହୁତ ହିଁ ସ୍କ୍ରିନ୍ ଟାଇମ୍ ଦିଆହେଉଛି, ଯେଉଁଥିପାଇଁ କି ତାଙ୍କ ପାଖରୁ ଯେଉଁ performance, no doubt he is a fabulous actor, ଏଥିରେ ବହୁତ ବଢ଼ିଆ କାମ କରିଛନ୍ତି। ବଟ୍ ଗୋଟେ ଟାଇମ୍ରେ ଲାଗିବ ଯେ ନାଇଁ, ଅଧିକ ଅଧିକ ହେଇଯାଉଛି, ମାନେ ତାଙ୍କ ସ୍କ୍ରିନ୍ ପ୍ରେଜେନ୍ସଟା ହିଁ ଅଧିକ ହେଇଯାଉଛି। ମୋତେ ସେଇଟା ଖାଲି ଟିକେ ଫିଲ୍ ହେଲା। ତାଙ୍କୁ ଛାଡ଼ିକି ମୁଁ କହିବି ଏଥିରେ ଜ୍ୟୋତି ଭାଇ, ଜ୍ୟୋତିଙ୍କୁ ମୁଁ କ'ଣ, ମୋ ଭଳିଆ ବହୁତ ଜଣ, ଆମେ ସମସ୍ତେ ପୂର୍ବରୁ ବହୁତ ସାରା ହିଁ କ୍ରିଟିସାଇଜ୍ କରିଛେ, ଆକ୍ଟିଂ ଆସୁନି, ଡାଇଲଗ୍ ଡେଲିଭରି ନାହିଁ। ବଟ୍ ଏ ମୁଭିରେ ତାଙ୍କ ଆକ୍ଟିଂ ସିରିୟସଲି ମୁଁ ବହୁତ ହିଁ ଇମ୍ପ୍ରେସ୍ଡ ହେଲି। କାରଣ ଦେଖନ୍ତୁ, ତାଙ୍କର ଏଥିରେ ଯେଉଁ ରୋଲ୍ ଅଛି, ମାନେ ଏଥିରେ ନା ତାଙ୍କୁ ଗୋଟେ ହିରୋ ଟାଇପ୍ର ହିଁ ପ୍ରେଜେଣ୍ଟ କରାଇନି, ଏଥିରେ ଗୋଟେ କ୍ୟାରେକ୍ଟର ଭାବରେ ତାଙ୍କୁ ପ୍ରେଜେଣ୍ଟ କରାଯାଇଛି। ମାନେ ସେ କ୍ୟାରେକ୍ଟର ଯିଏକି ଜଣେ ସିକ୍ୟୁରିଟି ଗାର୍ଡ଼ ଅଛି, ସେ କ୍ୟାରେକ୍ଟରର କ୍ୟାରେକ୍ଟରିଷ୍ଟିକ୍ସ ଯାହା ଅଛି, ଏଥିରେ ଜ୍ୟୋତିଙ୍କୁ ସେଇ ଟାଇପ୍ର ପ୍ରେଜେଣ୍ଟ କରାଯାଇଛି। ଜଣେ ସିମ୍ପଲ୍ ପିଲା ହେଇଥିବ, ତାର ଫିଜିକ୍ ଭାଇ ଏଗୁଡ଼ା କିଛି ନାହିଁ, ସେ ନର୍ମାଲ୍ ତାର ଫିଜିକ୍ ଥିବ, ଘରୁ ସାଇକେଲ ନେଇକି ଯାଉଛି, ସାଇକେଲ ନେଇକି ଯାଉଛି, ତାର ନିଶ ଟିକେ ରଖାହେଇଛି, ଚୁଟି ଷ୍ଟାଇଲଟା ପୁରାପୁରି ସିମ୍ପଲ୍ ରଖାହେଇଛି। ମାନେ ସେ କ୍ୟାରେକ୍ଟର ଡିମାଣ୍ଡ ଯାହା, ସେଇ ହିସାବରେ ତାଙ୍କର ମେକଅପ୍ ଦିଆହେଇଛି। That ବି ତାଙ୍କର ଡାଇଲଗ୍ ଡେଲିଭର ପୁରାପୁରି ସୋବର, ଶାନ୍ତ ଶିଷ୍ଟ।
ଅଳ୍ପ ଅଳ୍ପ କହୁଥିବେ। ତ ମାନେ ସେ କ୍ୟାରେକ୍ଟରଟା ହିଁ ମୋତେ ବହୁତ ଭଲ ଲାଗିଲା। ମାନେ ମୁଁ ଫିଲ୍ମ ଦେଖିଲା ବେଳେ ନୋ ଡାଉଟ୍ ମୋ ମୁଣ୍ଡରେ ଏଇଟା କେବେ ହେଲେ ବି ନଥିଲା ଯେ ଭାଇ, ଇଏ ସେଇ ପିଲା, ଇଏ ସେଇ ଆକ୍ଟର ଯାହାକୁ ଆମେ ପୂର୍ବରୁ ରୋଷ୍ଟ କରୁଥିଲେ, ପୂର୍ବରୁ ମାନେ ତାଙ୍କ ଆକ୍ଟିଂକୁ ନେଇ ଆମେ କୋଶ୍ଚିନ୍ କରୁଥିଲେ। ଭାଇ, ମୋତେ ସେମିତି କିଛି ହେଲେ ଫିଲ୍ ହେଲାନି। ମୋତେ ଏଥିରେ ତାଙ୍କ ଆକ୍ଟିଂ ମୋତେ ବହୁତ ହିଁ ଭଲ ଲାଗିଲା। ଆଉ ଯେଉଁ ଇମୋସନାଲ୍ ପୋର୍ସନ୍ ଗୁଡ଼ା ବି ଯେଉଁ ଅଛି, ମୋତେ ଏଥିରେ ବହୁତ ବଢ଼ିଆ ଲାଗିଲା। ମୋତେ ଲିଟରାଲି କହୁଛି, ମୋତେ ଜ୍ୟୋତିଙ୍କର, ମୁଁ ଡଟ୍ ପେନ୍ ମୁଭି ଦେଖିନି, ବଟ୍ ଜ୍ୟୋତିଙ୍କର ମୁଁ ଏପର୍ଯ୍ୟନ୍ତ ଯେତିକି ମୁଭି ଦେଖିଛି, ଏଇଟା ମୋ ମତରେ ତାଙ୍କର ସବୁଠୁ ବେଷ୍ଟ ପରଫର୍ମାନ୍ସ। ମୋତେ ବହୁତ ହିଁ ଭଲ ଲାଗିଲା। ତାପରେ ମୁଁ କହିବି ସୁଶାନ୍ତ ଭାଇ, ସୁଶାନ୍ତ ଦାସ ମହାପାତ୍ର ଭାଇ। ମୁଁ କହିଲି ନା, ସିଏ one of my favourite actor of Odia industry. ମାନେ ସିଏ ଏମିତି ଜଣେ ଆକ୍ଟର, ଆପଣ ତାଙ୍କୁ ଯେକୌଣସି ରୋଲ୍ ଦିଅନ୍ତୁ ଭାଇ, ସେଥିରେ ସିଏ ଫାଡ଼ିବେ ହିଁ ଫାଡ଼ିବେ, ସିରିୟସଲି। ଆଉ ଏଥିରେ ସେ ଯେଉଁ ମଧ୍ୟସ୍ଥି କାମ କରିଛନ୍ତି, ତାଙ୍କର ଯେଉଁ ପଞ୍ଚ ଲାଇନ୍ ଅନ୍ ପଏଣ୍ଟ ଭାଇ, ଅନ୍ ପଏଣ୍ଟ। ତାଙ୍କର ଏକ୍ସପ୍ରେସନ୍, ତାଙ୍କର ପଞ୍ଚ ଲାଇନ୍ ମୋତେ ବହୁତ ହିଁ ଭଲ ଲାଗିଲା। ଯେଉଁ କମେଡ଼ିର ଛୁଙ୍କ ସେ ଯେଉଁ ଦେଉଛନ୍ତି ଭାଇ, ଲିଟରାଲି ମାନେ ତାଙ୍କର କମେଡ଼ି ଗୁଡ଼ା ଏମିତି ଲାଗିବ ଯେ କୌଣସି ପ୍ଲାନ୍ କମେଡ଼ି ନୁହଁ, ମାନେ ଫ୍ରିକ୍ୱେଣ୍ଟଲି ସ୍ପଣ୍ଟାନିୟସ୍ ୱେରେ ସେଇଟା ବାହାରୁଛି। ମୋତେ ସେଇଟା ପାଇଁ ଫିଲ୍ ହେଲା, ବହୁତ ବଢ଼ିଆ ଲାଗିଲା। ତାପରେ ମୁଁ କହିବି ଟୁକୁନା ଭାଇ। ଟୁକୁନା ଭାଇ ଆଜ୍ ଏ ୟୁଟ୍ୟୁବର ଭାଇ, ସିଏ ଅଲରେଡ଼ି ଜାଣିଛନ୍ତି ତାଙ୍କ କ୍ୟାରେକ୍ଟର ପାଖରୁ ଦର୍ଶକମାନେ କ'ଣ ୱାଣ୍ଟିଂ, ଦର୍ଶକମାନଙ୍କର ୱାଣ୍ଟିଂ କ'ଣ ସେ କ୍ୟାରେକ୍ଟର ପାଖରୁ। ଆଉ ଏଥିରେ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଆଉ ଟାଇମିଂ, ମାନେ ସବୁକିଛି ଗୋଟେ କମେଡ଼ି ସେତେବେଳେ ହିଁ ଭଲ ଲାଗିବ ଯେତେବେଳେ ଡାଇଲଗ୍ଟା ଠିକ୍ ଟାଇମ୍ରେ ହିଁ ଡେଲିଭର ହେବ। ଭାଇ, ଏଥିରେ ଭାଇ ସେ ଚାର ଚାନ୍ଦ ଲଗାଉଛନ୍ତି, ବହୁତ ହିଁ ବଢ଼ିଆ। ତାଙ୍କ ସହିତ ଗେଡ଼ାନା ଯେଉଁ କ୍ୟାରେକ୍ଟର ସେ କରିଛନ୍ତି, ତାଙ୍କ ଏଥିରେ ସେ ତୋତଲା ହେଇଛନ୍ତି, ମାନେ ପାଟି ତାଙ୍କର ଲାଖିଯାଉଛି, ତାଙ୍କ କ୍ୟାରେକ୍ଟର ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମୋତେ ସିରିୟସଲି କମେଡ଼ି ଭାଇ ମୋତେ ମୁଭିରେ ଭାଇ ବହୁତ ଭଲ ଲାଗିଲା। ତାପରେ ଏଠି ମୁଁ ଗୋଟେ ଜିନିଷ କହୁଛି, ଅଭିଷେକ ପଣ୍ଡାଙ୍କ କଥା ମୁଁ କହୁଛି। ନୋ ଡାଉଟ୍ ତାଙ୍କର ଆକ୍ଟିଂ ଏଥିରେ ବହୁତ ହିଁ ଭଲ ଅଛି। ମୁଁ ତାଙ୍କର ସବୁବେଳେ ତ ଆମେ ମାନେ ଭିଡ଼ିଓ ତ ଆମେ ଦେଖୁଛେ, ଭିଡ଼ିଓ ସଙ୍ଗରେ ଆମେ ତାଙ୍କୁ ଦେଖୁଛେ ମ୍ୟୁଜିକ୍ ଭିଡ଼ିଓରେ, ବଟ୍ ଘମାଘୋଟରେ ତାଙ୍କର ଆକ୍ଟିଂ ମୁଁ ଦେଖିଥିଲି, I was impressed. ବହୁତ ହିଁ ବଢ଼ିଆ ଆକ୍ଟିଂ କରିଥିଲେ, ଇଣ୍ଟେନ୍ସ ରୋଲ୍ ସେଥିରେ କରିଥିଲେ। ଏଥିରେ ବି ତାଙ୍କର ଯେଉଁ ରୋଲ୍ ଗୋଟେ ଫନି କ୍ୟାରେକ୍ଟର, ଗାଁରେ ଯେଉଁ କହିବା ବାଲା ଯେଉଁ ଭାଇ ଥାଆନ୍ତି, ସେଇ ଟାଇପ୍ର ରୋଲ୍ ତାଙ୍କୁ ଦିଆହେଇଛି। ତ ତାଙ୍କ ଆକ୍ଟିଂ ସେ ବହୁତ ହିଁ ବଢ଼ିଆ କରିଛନ୍ତି। ତାଙ୍କ ଡାଇଲଗ୍ ଡେଲିଭରି, ଗୋଟେ ଷ୍ଟାର୍ ପାୱାର ତାଙ୍କର ଗୋଟେ ଥିଲା ଭଳିଆ ଲାଗୁଛି, ଗୋଟେ ମାନେ ଆଟ୍ରାକ୍ସନ୍, ଆଟ୍ରାକ୍ଟ ପଏଣ୍ଟ ଗୋଟେ ସେ ଯେମିତି ମୁଭିରେ ଲାଗିବ, ମାନେ ଗୋଟେ ଭାଇବ୍ ଥାଏ ନା, ଗୋଟେ କ୍ୟାରେକ୍ଟର ଆସିଲେ କି ଗୋଟେ ଆକ୍ଟରକୁ ଦେଖିଲେ ଲାଗିବ ଯେ ନାଇଁ, ଇଏ ଗୋଟେ ଆକ୍ଟର ବାଲା ଭାଇବ୍, ମାନେ ଇଏ ଗୋଟେ ଷ୍ଟାର୍ ହେଇପାରିବ, ସେଇ ଟାଇପ୍ର ଭାଇବ୍ ଆପଣମାନେ ପାଇବେ ଅଭିଷେକଙ୍କ ପାଖରୁ। ଆକ୍ଟିଂ ବହୁତ ବଢ଼ିଆ ହେଇଛି, ସିରିୟସଲି ବହୁତ ବଢ଼ିଆ ହେଇଛି। ତାଙ୍କ ଡାଇଲଗ୍ ଡେଲିଭରି, ପଞ୍ଚ ଲାଇନ୍ ଯେଉଁଗୁଡ଼ା ବି ଡେଲିଭରି ସେ କରୁଛନ୍ତି, ବହୁତ ବଢ଼ିଆ ହେଇଛି। ବଟ୍ ମୋର ଖାଲି ଗୋଟେ କୋଶ୍ଚିନ୍, ଏ ମୁଭିରେ ଅଭିଷେକଙ୍କର ନିଡ଼୍ ହିଁ କିଛି ନଥିଲା। ମାନେ ସିଏ ଯେଉଁ କ୍ୟାରେକ୍ଟରକୁ ପ୍ଲେ କରୁଛନ୍ତି, ନୋ ଡାଉଟ୍ ମୋତେ ଲାଗୁଛି ଏଥିରେ କେବଳ ହ୍ୟୁମରସ୍ କିଛି ଆଡ଼୍ କରିବା ପାଇଁ ସେ କ୍ୟାରେକ୍ଟରକୁ ଆଡ଼୍ କରାହେଇଛି, ନହେଲେ ସେ କ୍ୟାରେକ୍ଟର ଆକ୍ଚୁଆଲି ଏମିତି କିଛି ଇମ୍ପୋର୍ଟାନ୍ସ ହିଁ ନାହିଁ ମୁଭିରେ। ତାଙ୍କୁ ଖାଲି ସେ ଏନଗେଜ୍ କରିବା ପାଇଁ, କମେଡ଼ି ସିନ୍ କିଛି ଏନଗେଜ୍ କରିବା ପାଇଁ, କମେଡ଼ି ସିନ୍ କିଛି ନୂଆ ଆଡ଼୍ କରିବା ପାଇଁ ତାଙ୍କୁ ରଖାହେଇଛି। ବଟ୍ ସେ ମାନେ ସେଗୁଡ଼ାକୁ ଛାଡ଼ନ୍ତୁ, ବଟ୍ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିବି ଏଥିରେ ବି ଯେଉଁ ମାନେ ଆକ୍ଟ୍ରେସ୍ ରୋଲ୍ ଯିଏ କରିଛନ୍ତି, ପ୍ରୀତି ବୋଧେ କରିଛନ୍ତି, ମୋର ଠିକ୍ସେ ତାଙ୍କ ନାଁ ମୋର ମନେ ନାହିଁ। ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ଝିଅ ଯେତେବେଳେ ବିଦା ହେଇକି ଯାଉଥିବ, ସେତେବେଳେ ସେ ଯେଉଁ କାନ୍ଦିକି ଯାଉଥିବେ ନା, ଲିଟରାଲି ସେଟା ବହୁତ ରିଏଲିଷ୍ଟିକ୍ ଲାଗୁଥିଲା, ବହୁତ ରିଏଲିଷ୍ଟିକ୍ ଲାଗୁଥିଲା। ମାନେ ଆପଣ ଫିଲ୍ କରିବେ ଲିଟରାଲି ଆମେ ଗୋଟେ ବାହାଘର ଦେଖୁଛେ, ଝିଅ ଆକ୍ଚୁଆଲି ବିଦା ହେଇକି ଯାଉଛି। ତ ତାଙ୍କର ବି ଆକ୍ଟିଂ ବହୁତ ଭଲ ଲାଗୁଛି। ତ ଆକ୍ଟିଂ ଡିପାର୍ଟମେଣ୍ଟରେ ମୋତେ ବହୁତ ହିଁ ଭଲ ଲାଗିଲା। ସମସ୍ତଙ୍କ ଆକ୍ଟିଂ ମୋତେ ର ଲାଗିଲା, ଅଥେଣ୍ଟିକ୍ ଲାଗିଲା, ମୋତେ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ମ୍ୟୁଜିକ୍, ମୁଁ କହିବି ମ୍ୟୁଜିକ୍ ପାଇଁ ମୋତେ ବହୁତ ଭଲ ଲାଗିଲା ସିରିୟସଲି। ଆର୍ ଯେଉଁ ମ୍ୟୁଜିକ୍ ଗୋଟେ ଅଛି, ଟାଇଟେଲ୍ ଟ୍ରାକ୍ଟା ମୋତେ ବହୁତ ଭଲ ଲାଗିଲା। ତୋ ଅଗଣାରେ ଖେଳେ କିତି କିତି ଯେଉଁ ସଙ୍ଗଟା, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବାହାଘର ସଙ୍ଗଟା ବି ବହୁତ ଭଲ ଲାଗିଲା। ତ ମ୍ୟୁଜିକ୍ ୱାଜ୍ ଗୁଡ୍, ବହୁତ ଭଲ ଲାଗିଲା। ତାପରେ ମୁଁ କହୁଛି ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ମୋତେ କଲର୍ ଗ୍ରେଡ଼ିଂ ଏତେ ଭଲ ଲାଗିଲାନି। ଆଣ୍ଡ କାହିଁ ଭଲ ଲାଗିଲାନି? କାରଣ ଆପଣ ଯେତେବେଳେ ଗୋଟେ ମୁଭି ଦେଖିବେ, ଆର କଲର୍ ଗ୍ରେଡ଼ିଂ ସେଇ ଟାଇପ୍ର କରାହେଇଛି, ମାନେ ଏଇଟା ମୋତେ ଗୋଟେ ଗୋଟେ ଟାଇମ୍ରେ ଲାଗୁଥିଲା ଏଇଟା ମୁଭିର କଲର୍ ଗ୍ରେଡ଼ିଂ ନୁହଁ। ମୋତେ ସେଇଟା ସେତେ ସାଟିସ୍ଫାଏ ଲାଗିଲାନି। ମୋତେ କଲର୍ ଟୋନ୍ ମୁଭିର ଯେଉଁଟା ଥିଲା, ମୋତେ ସେଇଟା ଆକ୍ଚୁଆଲି ସେତିକି ଆପ୍ରୋପ୍ରିଏଟ୍, ସେତିକି ସାଟିସ୍ଫାଇଂ ଲାଗିଲାନି। ସେ ଜାଗାରେ ମୋତେ ଟିକେ ପ୍ରୋବ୍ଲେମ୍ ଲାଗିଲା। ବଟ୍ ତାପରେ ମୁଁ କହିବି ନା, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ମୁଭିର ଲାଷ୍ଟ ପୋର୍ସନ୍କୁ ମୁଭି ଯେଉଁ ଟାଇପ୍ର ଟାଣିଛନ୍ତି, ମୋତେ ଲାଗିଲା ସେଇଟା ପୁରାପୁରି ହିଁ ଅନ୍ନେସେସରି ଥିଲା। କାରଣ ପୂର୍ବରୁ ଗୋଟେ ସାଚୁରେସନ୍ ପଏଣ୍ଟ ଆସିଥିଲା, ଏଣ୍ଡ ବି ପଳେଇ ଆସିଥିଲା ମୁଭିକି, ଆପଣମାନେ ସେଠି ଏଣ୍ଡ କରିପାରିଥାନ୍ତେ। ଯଦି ସେଠି ମୁଭି ଏଣ୍ଡ ହେଇଥାନ୍ତା, ମୁଭିର ଯେଉଁ ଭାଇବ୍ଟା ଯେଉଁ ଥିଲା ନା, ସେଇଟା ଆହୁରି ବଢ଼ିଆ ହେଇଥାନ୍ତା। ତ ତାପରେ ଆଉ ଯେଉଁ 15-20 ମିନିଟ୍ ଆପଣମାନେ ଯେଉଁ ଟାଣିଛନ୍ତି, ସେ ଜିନିଷଟା ମୋତେ ଲାଗିଲା ମାନେ ମୁଭିର ଯେଉଁ ଜାଗାରେ ଏଣ୍ଡ ହେଇଥିଲା, ମୁଭିର ଭାଇବ୍ଟା ଯେଉଁ ଟାଇପ୍ର ଥାନ୍ତା, ସେ ଭାଇବ୍ଟା ଆକ୍ଚୁଆଲି ମୁଭି ଲସ୍ କରିଦେଲା ସେ ଟାଇମ୍ରେ। ଯେଉଁଠିକି ମୁଭି 1 ଘଣ୍ଟା 50-55 ମିନିଟ୍ର ହେଇଥାନ୍ତା, ଆପଣ ସେଇଟା ଟାଣିଲେ ବୋଲି ସେ ଫିଲ୍ମଟା ଏବେ 2 ଘଣ୍ଟା 10-15 ମିନିଟ୍ ହେଇଗଲା। ତ ସେଇ ଜିନିଷଟା ମୋତେ ଟିକେ କମି ଲାଗିଲା। ନହେଲେ ଓଭରଅଲ୍ ମୋତେ ମୁଭି ଭଲ ଲାଗିଲା। ଆପଣମାନେ ଯାଇକି ମୁଭି ଦେଖିପାରିବେ, ଏନ୍ଜୟ କରିପାରିବେ, ଗୀତ ଏନ୍ଜୟ କରିବେ, ମାନେ ଆକ୍ଟିଂ ଏନ୍ଜୟ କରିବେ, ଷ୍ଟୋରି ଲାଇନ୍ ଏନ୍ଜୟ କରିବେ। କମେଡ଼ି ପଞ୍ଚେସ୍ ଭାଇ ମୋତେ ବହୁତ ଭଲ ଲାଗେ, ବହୁତ ହିଁ ଫ୍ରେଶ୍ କମେଡ଼ି ଅଛି, ଭଲଗାରିଟି ଏତେ କିଛି ନାହିଁ, କ୍ଲିନ୍ କମେଡ଼ି, ଆପଣମାନେ ଯାଇକି ଏନ୍ଜୟ କରିପାରିବେ।
ତ ମୋତେ ଖାଲି ଯେଉଁଟା କମି ଲାଗିଲା, ମୁଁ ସେଇ ଜିନିଷଟା କହିଲି। ମାନେ ଅଶ୍ୱିନ ଭାଇ ସେଥିରେ ଟ୍ରାଏ କରିଛନ୍ତି, ମାନେ ସେ ଷ୍ଟୋରିକୁ ନେଇକି ଆଉ ଗୋଟେ ଡିଫରେଣ୍ଟ ୱେରେ ତାକୁ ପ୍ରେଜେଣ୍ଟ କରିବା ପାଇଁ ସେ ଯେଉଁ ଲାଷ୍ଟ ପୋର୍ସନଟା ହିଁ ସେ ଟାଣିଛନ୍ତି। ବଟ୍ ମୋତେ ଲାଗିଲା ସେଇଟା ହିଁ ଗୋଟେ ଜିନିଷ ଯେଉଁଟାକି ବ୍ୟାକଫାୟାର କଲା ଆକ୍ଚୁଆଲି ମୁଭିକି, ନହେଲେ ଆଉ କିଛି ନାହିଁ। ଆଉ ଗୋଟେ କଥା କହିବି ଭାଇ, ମୁଭିର ଯେଉଁ ରିଲିଜ୍ ଟାଇମିଂଟା ମୋତେ ଲାଗିଲା ଭୁଲ ହେଇଗଲା। କାରଣ ଏବେ ଦେଖନ୍ତୁ ଧୁରନ୍ଧର କେଉଁ ଟାଇପ୍ର ମାନେ ମାହୋଲ ଗରମ କରୁଛି। ଷ୍ଟିଲ୍ 18-19 ଦିନ, 18 ଦିନ ହେଲାଣି, ମୁଭିର କଲେକ୍ସନ୍ 20 କ୍ରୋର୍ ତଳକୁ ହିଁ ଆସୁନି। ତା ସହିତ ଭାଇ ଅବତାର ମୁଭି ବି ଆସିଛି। ଅବତାର ମୁଭି ବି ଭାଇ ୱିକେଣ୍ଡରେ 70 କ୍ରୋର୍ ପାଖାପାଖି ଇନକମ୍ କଲାଣି। ତ ଏଇ ଟାଇମ୍ରେ ମୁଭି ଆଣିଲେ ମୁଭିକି ତ ସ୍କ୍ରିନ୍ ସ୍ପେସ୍ ହିଁ ମିଳିବନି ନା, କାରଣ ବହୁତ ହିଁ ଅଳ୍ପ ସ୍କ୍ରିନ୍ ମିଳିଛି ମାନେ ମୋଟର ସାଇକେଲକୁ। ଯଦି ଏଇ ଟାଇମ୍କୁ ଆଉ ଟିକେ ଡିଲେ କରିଦେଇଥାନ୍ତେ, ମେ ବି ଆଉ କିଛି ଅଧିକ ସ୍କ୍ରିନ୍ ମିଳିଥାନ୍ତା ଏ ମୁଭିକି, ତାହେଲେ ମୁଭିର କଲେକ୍ସନ୍ ଉପରେ ଆଉ ଟିକେ ବେଟର୍ ହେଇଥାନ୍ତା ଆଣ୍ଡ ମୁଭି ଅଧିକ ଲୋକମାନଙ୍କ ନଜରକୁ ହିଁ ଆସିଥାନ୍ତା। ମୋତେ ଲାଗିଲା ସେଇଟା ବି ଗୋଟେ ନେଗେଟିଭ୍ ପଏଣ୍ଟ। ଠିକ୍ ଅଛି, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ବି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.